କରୋନା ରୋଗୀଙ୍କ ପାଇଁ ଅକ୍ସିଜେନ୍ ଅଭାବକୁ ନେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ହାଇକୋର୍ଟ କହିଛନ୍ତି, ଲୋକଙ୍କ ଜୀବନଠାରୁ ଶିଳ୍ପ ସଂସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ଡାକ୍ତରଖାନାରେ ଅକ୍ସିଜେନ୍ ଅଭାବ ନେଇ ମାକ୍ସ ହସ୍ପିଟାଲ ଦାୟର କରିଥିବା ପିଟିସନର ଜରୁରୀକାଳୀନ ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଏଭଳି ଜରୁରୀ ସ୍ଥିତିରେ ମେଡିକାଲରେ ଅକ୍ସିଜେନ୍ ଅଭାବ କୋର୍ଟକୁ ମର୍ମାହତ କରୁଛି। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇ ହାଇକୋର୍ଟ କହିଛନ୍ତି, ଲୋକଙ୍କ ଜୀବନ ଧାରଣ ଅଧିକାରକୁ ସୁରକ୍ଷିତ ରଖି ଯେକୌଣସି ପ୍ରକାର ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ଯୋଗାଇ ଦିଆଯାଉ। ଷ୍ଟିଲ୍ ଓ ପେଟ୍ରୋଲିୟମ ଆଦି ଶିଳ୍ପ ମେଡିକାଲ ପାଇଁ ଅକ୍ସିଜେନ୍ ଉତ୍ପାଦନ କରନ୍ତୁ ଏବଂ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନକୁ କିଛି ଦିନ ପାଇଁ ବନ୍ଦ ରଖନ୍ତୁ। ହାଇକୋର୍ଟ କହିଛନ୍ତି, ସପ୍ତାହ ଓ 2 ସପ୍ତାହ ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ଅପେକ୍ଷା କରିପାରିବେ, କିନ୍ତୁ ଲୋକଙ୍କ ଜୀବନ ସବୁଠାରୁ ଅଧିକ ମୂଲ୍ୟବାନ। ମାକ୍ସ ହସ୍ପିଟାଲ ପିଟିସନରେ ଉଲ୍ଲେଖ କରିଥିଲେ ଯେ ବିଭିନ୍ନ ମାକ୍ସ ହସ୍ପିଟାଲରେ ପ୍ରାୟ 1400 କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନେ ଅକ୍ସିଜେନ୍ ସହାୟତାରେ ରହିଛନ୍ତି।